ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ। ଆଶା କରୁଛି ଆପଣମାନେ ଭଲରେ ଥିବା। ଯଦି ଭିଡ଼ିଓ ଦେଖନ୍ତି, ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯାହା ମୁଁ ପଠାଇଥାଏ, ମୋ ନିଜସ୍ୱ କାହାଣୀ, ଯେଉଁଟା ମୁଁ ଭାବିଥାଏ ସେଇଟାକୁ କହିଥାଏ। ଏଥିରେ କାହା ସହିତ କାହାର ସମ୍ପର୍କ ନାହିଁ। ଏ ଭିଡ଼ିଓଟି ମୋର ଯିବ ଆମର ଯେଉଁ କଳା ଗୋରା ଭେଦଭାବ ମଣିଷ ଭିତରେ ରହିଛି, ମଣିଷ ଭିତରେ ସୃଷ୍ଟି କରିଥାଏ ଯେ ଗୋରା ଲୋକଟି ସୁନ୍ଦର ଦେଖିବାକୁ, କଳାକୁ ଗ୍ରହଣ କେହି କରିନଥାନ୍ତି। ବିଶେଷ କରି ଝିଅମାନଙ୍କ ଉପରେ ମୁଁ କହୁଛି। ଯଦି ଗୋରା ଝିଅଟି ହେଲା, ତା'ର ବାହାଘର ଶୀଘ୍ର ଠିକ୍ ହେଇଯିବ। ଯଦି କଳା ଝିଅଟି, ତାକୁ କେହି ପସନ୍ଦ କରିବେନି, ତେଣୁ ବାହାଘର ଡେରି ହେବ। ସେମିତି ଘଟିଥିଲା ଶ୍ରାବଣୀ ଭାଗ୍ୟରେ। ଶ୍ରାବଣୀ ଥିଲା ଗାଁରେ ଗୋଟିଏ ଝିଅ। ତା ବାପା ବିଷ୍ଣୁବାବୁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥାନ୍ତି। ଯେତିକି ଦରମା ଆଣନ୍ତି, ସେତିକି ପରିବାରରେ ନିଅଣ୍ଟ। ତେଣୁ ସେ ତଥାପି ଝିଅକୁ ପାଠ ପଢ଼ୁଥାନ୍ତି। ଶ୍ରାବଣୀ ମାଟ୍ରିକରେ ପାସ୍ କଲା ଫାର୍ଷ୍ଟ କ୍ଲାସ୍ରେ, ତାପରେ କଲେଜରେ ପଢ଼ିଲା। ଆଉ ଶ୍ରାବଣୀ ଦେଖିବାକୁ କଳା ଥିଲା, କିନ୍ତୁ ବହୁତ ଭଲ ଗୁଣର ଝିଅଟିଏ। ବାପା ଚିନ୍ତା କଲେ, କ'ଣ କରିବେ, ଏଥର ବାହାଘର କରିବେ। କଳା ଝିଅ, ତାକୁ ପସନ୍ଦ କରିବାକୁ ଅନ୍ୟମାନେ କେହି ରାଜି ହେବେ କି ନାହିଁ? ତେଣୁ ସେ କ'ଣ କଲେ ନା ବାହାଘର ବୁଝିଲେ। ବର୍ଷେ 2 ବର୍ଷ ବାହାଘର ବୁଝିଲା ପରେ, ତାପରେ ଯେଉଁଠି ସ୍ଥିର ହେଲା, ବାପା କ'ଣ କଲେ ନା ଜମି ବାଡ଼ି ସବୁ ବିକ୍ରି କରିକି ଦେଇଦେଲେ। କହିଲେ, ଝିଅଟି ଖୁସିରେ ରହିବ, ଯାହା ଅଳ୍ପ ଜମି ବାଡ଼ି ରହିଥିଲା ଆମେ ସେଥିରେ ଚଳିଯିବା, ମୋର ତ ଚାକିରି ଅଛି। ତାଙ୍କ ସ୍ତ୍ରୀକି ବୁଝେଇଦେଲା। ତେଣୁ ଶ୍ରାବଣୀର ବାହାଘର ହେଇଗଲା ଅନିମେଷ ସହିତ। ଅନିମେଷ ସହରରେ ଥାଏ ଇଞ୍ଜିନିୟର ଭାବରେ, ଆଉ ତାଙ୍କର ବି ଧନୀ ଘର। ଶ୍ରାବଣୀ ମନେ ମନେ ଖୁସି ହେଉଥାଏ ଯେ ପ୍ରକୃତରେ ଏତେ ଦିନ ଭଗବାନ ଡାକ ଶୁଣିଲେ, ମୁଁ ଗୋଟେ ବଡ଼ ଲୋକ ଘରେ ବାହା ହେଇଛି, ନିଶ୍ଚୟ ଜୀବନ ଖୁସିରେ କଟିବ। ଯେତେବେଳେ ଶ୍ରାବଣୀ ଶାଶୁଘରକୁ ଗଲା, ବୋହୂ ଦେଖିବାକୁ ସାହି ପଡ଼ିଶା ସବୁ ଆସିଲେ। ସେମାନେ ତା ଶାଶୁ କହିଲେ ଯେ ଏତେ ସୁନ୍ଦର ପୁଅଟିକି ତୁ ଗୋଟେ କଳା ଝିଅଟାକୁ ବାହାଘର କଲୁ। ସେଇଠି ଶ୍ରାବଣୀର ମନ ଭାଙ୍ଗିଗଲା। ଦେଖଣାହାରୀ ମାନେ ତ କଳା ଝିଅ କହିଲେଣି, ଏମାନେ ମୋତେ କ'ଣ ଶୁଣେଇବେ, ସେଇଟା ଶୁଣିବାକୁ ବାକି ରହିଛି। ତାପରେ ଶୁଣିଲା ଯେ ଶ୍ରାବଣୀକି ସେ ଘରେ କେହି ଭଲ ପାଆନ୍ତିନି, ସମସ୍ତେ ଘୃଣା ଚକ୍ଷୁରେ ଦେଖନ୍ତି କଳା ଝିଅ ବୋଲିକି। ତେଣୁ ନିଜ ସ୍ୱାମୀ ବି ଦୂରେଇକି ରହୁଥିଲେ, କେବେ ସ୍ନେହରେ ପଦେ କଥା କହନ୍ତିନି ନା ପାଖରେ ଠିଆ କରିକି କେବେ ବି କୌଣସି କଥା ସେ ଶ୍ରାବଣୀ ସହିତ ସେୟାର କରନ୍ତିନି। ସବୁବେଳେ ଦୂର ଦୂର କରନ୍ତି। ପାଣି ନେଇକି ଗଲେ, ଖାଇବା ନେଇକି ଗଲେ, ସବୁବେଳେ ଯେମିତି ଶତ୍ରୁ ଭଳି ବ୍ୟବହାର କରନ୍ତି। ଆଉ ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତଙ୍କର ସେ ଗୋଟିଏ କଥା ଯେ କଳା ଝିଅ, କେହି ଭଲ ପାଇଲେନି ନା ସମ୍ମାନ ଦେଲେନି ନା କାହାରି ପାଖରୁ ସେ ସ୍ନେହ ଟିକେ ବି ଆଶା କରିଥିଲା, ତାହା ପାଇପାରିଲାନି। ତେଣୁ ଶ୍ରାବଣୀ ଏମିତି ଘୃଣା ଭାବରେ ବଞ୍ଚିକି ରହିଲା। ନିଜ ଛାତିକି ପଥର କରିଦେଇକି, ସବୁ କଷ୍ଟ ସହିକି, ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦେଇକି, ପୁଣି ନିଜ ଲୁଗା କାନିରେ ପୋଛି ଦେଇକି ସିଏ 4-5 ମାସ ରହିଲା। ଦେଖିଲା କାହାରି ପରିବର୍ତ୍ତନ ନାହିଁ। ତା ବାପା ବୋଉ ପାଖକୁ ଖବର ଦେଲା ଯେ ବାପା, ତମେ ଆସିକି ମୋତେ ନେଇଯାଅ, ଏଠି ମୋତେ କେହି ଭଲ ପାଉନାହାନ୍ତି, କଳା ରଙ୍ଗ ବୋଲିକି ସମସ୍ତେ ଘୃଣା କରୁଛନ୍ତି। ଆଉ ବାପା ଆସିକି ଝିଅଟିକି ନେଇଗଲେ ଘରକୁ। କାହା ସହିତ ଝଗଡ଼ା ଝାଟି କଲେନି, ନୀରବରେ ନେଇଗଲେ। ତାପରେ କହିଲେ, ମାରେ, ତୁ ଯାହା ଇଚ୍ଛା ତା ତୋର ମନ ଭିତରେ ଭାବୁଛୁ କର, ମୋର ଆଉ କିଛି କହିବାର ନାହିଁ। ମୁଁ ତ ଟଙ୍କା ଆଉ ନାହିଁ ଯେ ତୋତେ କ'ଣ ଦେବି, ସାହାଯ୍ୟ କରିବି, କିନ୍ତୁ ଯାହା ଚାହୁଁଛୁ ସେଇଟା ମୁଁ ତୋତେ ସାହାଯ୍ୟ କରିପାରିବି। ଶ୍ରାବଣୀ ଅଧାରୁ ପାଠପଢ଼ା ଛାଡ଼ିଥିଲା, ପୁଣି ପାଠ ପଢ଼ିଲା। ତାପରେ ସେ ଚିନ୍ତା କଲା ଯେ ନାଇଁ, ପାଠ ପଢ଼ିବା ସାଙ୍ଗରେ ମୋର ଗୋଟେ ଯେଉଁ ମନ ଭିତରେ ଅଛି ସ୍ୱପ୍ନ, ସେଇଟାକୁ ପୂରଣ କରିବି। ସିଏ କ'ଣ କଲା ନା ପୋଲିସ ବିଭାଗରେ ଚାକିରି କରିବାକୁ ଚାହିଁଲା। ଫର୍ମ ପକାଇଲା। ତାପରେ ଶ୍ରାବଣୀର ଇଣ୍ଟରଭ୍ୟୁରେ ପାସ୍ ହେଇଗଲା। ଶ୍ରାବଣୀ ଗୋଟେ ପୋଲିସ ଅଫିସର ଭାବରେ ଚାକିରି ପାଇଗଲା। ସେଇ ସହରରେ ଥିବା ଥାନାରେ ଜଏନ୍ କଲା। ତେଣୁ ଶ୍ରାବଣୀ ତାର ଥାଏ, ତାକୁ ଗାଡ଼ି ମିଳିଥାଏ, ଘର ମିଳିଥାଏ, ସବୁକିଛି ମିଳିଥାଏ। ଶ୍ରାବଣୀ ବହୁତ ମନ ଭିତରେ ତାର ଖୁସି, ଯାହା ହେଉ ମୋ ଭାଗ୍ୟ ବଦଳିଗଲା, କାରଣ ମୁଁ ଗୋଟେ କଳା ବୋଲିକି ମୋତେ ଶାଶୁଘର ଗ୍ରହଣ କଲେନି। ମୁଁ ଏଣିକି ନିଜେ ରୋଜଗାର କରିବି, ବାପା ମାଆଙ୍କୁ ପୋଷିବି, ଭଲରେ ରହିବି। ଦିଲ ଖୁସ ଭାବରେ ଶ୍ରାବଣୀ ଉଡ଼ି ବୁଲିଲେ ଗୋଟେ ସୁନ୍ଦର ପ୍ରଜାପତି ଭାବରେ। ଏପଟରେ ଅନିମେଷ କ'ଣ କଲା ନା ତା ବାପା ମା କହିଲେ ଯେ ଅନିମେଷ, ତୁ ଡିଭୋର୍ସ ଦେଇଦେ ତୋ ସ୍ତ୍ରୀକି, ତୋତେ ଆମେ ଅନ୍ୟତ୍ର ବାହାଘର କରିଦେବୁ। ଅନିମେଷ ବି ସେଇଆ ଚାହୁଁଥିଲା। ସିଏ ତା ପାଖକୁ ଗୋଟେ ନୋଟିସ୍ ପଠାଇଦେଲା, ଡିଭୋର୍ସ ନୋଟିସ୍। ତାପରେ ଶ୍ରାବଣୀ ସେ ନୋଟିସ୍ରେ ସାଇନ୍ କଲାନି। ଯେତେବେଳେ କୋର୍ଟରେ ଉଭୟ ଦେଖାହେଲେ। ସେତେବେଳେ ଶ୍ରାବଣୀ କହିଲା ଯେ ଜଜ୍ଙ୍କ ଆଗରେ, ମୁଁ ଡିଭୋର୍ସ ଦେବିନି, ତମ ପାଖକୁ ଯିବିନି, କିନ୍ତୁ ଡିଭୋର୍ସ ଦେବିନି। ରୋକ ଠୋକ ଜଜ୍ ଆଗରେ ମନା କରି ଶ୍ରାବଣୀ ତାର ଚାଲି ଫେରି ଆସିଲା। ଅନିମେଷ ଆଉ କିଛି କହିପାରିଲାନି। ବାପା ମା' କ'ଣ କରିବେ କିଛି ଚିନ୍ତା କରିପାରିଲେନି। ଏମିତି 2-3 ବର୍ଷ କଟିଗଲା। ଅନିମେଷ ଜାଣିନି ଯେ ଶ୍ରାବଣୀ ପୋଲିସ ଭାବରେ ସହରରେ ଅଛି ବୋଲିକି। ସେ ତ ତାଙ୍କ ଘର ସହିତ ତାର ଦେଖା ସାକ୍ଷାତ ସବୁ କିଛି କରୁଥାଏ ଶ୍ରାବଣୀକି, କିନ୍ତୁ ସେ ଜାଣିନଥାଏ। ଦିନେ ଶ୍ରାବଣୀ ଗାଡ଼ିରେ ଫେରୁଥାଏ, ଅନିମେଷ ବଜାର ଆସିଥାଏ ବୁଲିବାକୁ। ହଠାତ୍ ଶ୍ରାବଣୀକି ଦେଖି ଚମକି ପଡ଼ିଲା, ଆରେ ଏ ତ ଶ୍ରାବଣୀ, ଏ କ'ଣ ପୋଲିସ ପୋଷାକରେ? ତା ମନରେ ସନ୍ଦେହ ହେଲା। ପାଖକୁ ଗଲା, ଯାଇକି ପଚାରିଲା, କହିଲା, ତମେ କ'ଣ ଚାକିରି କରୁଛ, ପୋଲିସ ଚାକିରି? ଶ୍ରାବଣୀ ହଁ ମାରିଲା। କହିଲା, ମୁଁ ତ ଜାଣିନଥିଲି। ଶ୍ରାବଣୀ କହିଲା, ତମେ ମୋତେ ଯେତେବେଳେ ଗ୍ରହଣ ନ କଲ, ଘୃଣା କଲ, ମୁଁ ଆଉ କ'ଣ କରିଥାନ୍ତି? ମୁଁ ଆସିକି ପୁଣି ମୋର ଚେଷ୍ଟା କଲି କିଛିଟା ମୋ ଜୀବନ ବଦଳାଇବା ପାଇଁ। ପରିଶ୍ରମର ଫଳ ମୋତେ ମିଳିଯାଇଛି। ଅନିମେଷ ଚିନ୍ତା କରୁଥାଏ, ପ୍ରକୃତରେ ଗୋଟେ ସୁନ୍ଦର ପିଲାଟା ରଙ୍ଗ ପାଇଁ ମୁଁ ତାକୁ ଛାଡ଼ି ଦେଇଛି, ସିଏ ଆଜି ଗୋଟେ ପୋଲିସ ଚାକିରି କରି ମୋ ଆଖିରେ ଆଙ୍ଗୁଠି ଗେଞ୍ଜିକି କହିଦେଉଛି ଯେ ମୋ ପାଖରେ କିଛିଟା ବି କ୍ଷମତା ଅଛି, ଯାହା ତୁମେମାନେ ଭାବିନଥିଲ। ଘରେ ଯାଇକି ଅନିମେଷ ବହୁତ ଚିନ୍ତା କଲା। କଳା ହେଲେ କ'ଣ ହେଲା, ଶ୍ରାବଣୀ ତ କେବେ ଆମ ଆଗରେ ମୁହଁ ଖୋଲିନି। ଆମେ ତାକୁ ଏତେ କଥା କହୁ, କିନ୍ତୁ ଶ୍ରାବଣୀ କେବେ ପ୍ରତିବାଦ କରେନି। ତା ପାଖରେ ଭଲ ଗୁଣ କିଛି ଅଛି, ଯାହାଦ୍ୱାରା ସେ ଆଜି ଗୋଟେ ଭଲ ପିଲା, ଆମେ ତାକୁ ବୁଝିପାରିଲୁନୁ, ଘୃଣା କଲୁ। ବହୁତ ଚିନ୍ତା କଲା। ସେତେବେଳେ ତା ମନ ଭିତରେ ସେ କଳା ରଙ୍ଗର ପରଦାଟା ହଟି ଯାଇଥିଲା, କେବଳ ଗୁଣଟା ଦେଖାଯାଉଥିଲା। ତାପରେ ତା ବାପା ମାଆଙ୍କୁ ଡାକି ବସେଇକି ବୁଝେଇଲା, କହିଲା, ଦେଖ, ସେ କଳା ହେଲେ କ'ଣ ହେଲା, ତା ପାଖରେ ଭଲ ଗୁଣ ଅଛି। ସେ ଆଜି ଗୋଟେ ପୋଲିସ ଅଫିସର ହେଇକି ଥାନାରେ ଅଛି, ହେଲେ ଆମେ ଜାଣିନୁ, କାରଣ ସିଏ ନିଜ ପରିଶ୍ରମ ବଳରେ ସିଏ ଆଜି ତାର ଗୋଟେ ସଫଳ ମଣିଷଟିଏ ହେଇଯାଇଛି। କିନ୍ତୁ ଆମେ ତାକୁ କେତେ ଘୃଣା କରୁଥିଲେ, ଅପମାନ ଦେଉଥିଲେ, ନିର୍ଯାତନା ଦେଉଥିଲେ, ଯାହାଫଳରେ ସେ ଘର ଛାଡ଼ିକି ଚାଲି ଯାଇକି ଆଜି ନିଜେ ରୋଜଗାରକ୍ଷମ ହେଇପାରିଛି। ମୁଁ ଆଉ ତାକୁ ଡିଭୋର୍ସ ଦେବାକୁ ଚାହେଁ ନା। ମୁଁ ଚାହେଁ ଶ୍ରାବଣୀ ଫେରି ଆସୁ ମୋ ଘରକୁ। ବାପା ମା' ଉତ୍ତର ଆଉ ଦେଲେନି, ନୀରବ ହେଇକି ରହିଲେ। କହିଲେ, ପୁଅ ଯଦି ଚାହୁଁଛି ଅନ୍ୟ ଜାଗାରେ ଆମେ ତାକୁ ବାହାଘର କଲେ ସେ ଅଶାନ୍ତି ହେବ, କାହିଁ ତାକୁ ଆଉ ଚେଷ୍ଟା କରିବା? ସେ ଯାହା କରୁଛି ତା ମର୍ଜିରେ ସେ କରିଥାଉ। ଦିନେ ଅନିମେଷ ଯାଇକି ଥାନାରେ ପହଞ୍ଚିଲା। ଶ୍ରାବଣୀ ଦେଖିକି ମନ ଭିତରେ ଗୋଟେ ତାର ଚିନ୍ତା ଆସିଲା, ଏ କ'ଣ ଅନିମେଷ କ'ଣ ଆସିକି ଥାନାରେ, କ'ଣ ହେଇଛି କ'ଣ? ଅନିମେଷ ଶ୍ରାବଣୀକି କହିଲେ, ଟିକେ ସମୟ ଦେବ। ଶ୍ରାବଣୀ ହଁ ଭରିଲା। ତାପରେ ଅନିମେଷ କହିଲା, ମୁଁ ଏଠି ନୁହେଁ, ଥାନା ଭିତରେ ନୁହେଁ, ମୁଁ ଟିକେ ଦୂରକୁ ଆସ, ମୁଁ କିଛି କହିବି। ଥାନାରୁ ବାହାରି ଆସିଲା ଶ୍ରାବଣୀ, ଯାଇକି ଅଳ୍ପ ସମୟ ପାଇଁ ଠିଆ ହେଲା। କହିଲା, ଯାହା କହିବ ଖୁବ୍ କମ୍ ସମୟ। ଅନିମେଷ ସେଇଠି ତା ହାତ ଧରି ପକେଇଲା ଆଉ କହିଲା, ଦେଖ ଶ୍ରାବଣୀ, ଯାହା କିଛି କହିଯାଇଛି, ମୋ ମନରେ ଗୋଟେ କଳା ପରଦା ଥିଲା ଯେ ତମେ କଳା, ତମକୁ ସେ ନେଇ ଗ୍ରହଣ କରିପାରୁନଥିଲି, ତମ ଗୁଣ ବି ଜାଣିପାରୁନଥିଲି। ମୁଁ ଆଜି ଅନୁଭବ କରୁଛି ତମ ଭିତରେ କେତେ ଭଲ ଗୁଣ ଥିଲା, ତମେ କେତେ ସୁନ୍ଦର ଝିଅଟିଏ। ଖାଲି କଳା ରଙ୍ଗ ପାଇଁ ମୁଁ ଘୃଣା କରୁଥିଲି, ମୋ ପରିବାର ତମକୁ ଘୃଣା କରୁଥିଲେ। ଆମେ ବହୁତ ଖରାପ କଥା ତମକୁ କହିଛୁ, ଅନେକ ସହିଛ ତମେ, ଆମକୁ କ୍ଷମା କରିଦିଅ। ଶ୍ରାବଣୀ ସରଳ ହୃଦୟ ଥିଲା ତାର, ତେଣୁ ନିଜ ସ୍ୱାମୀର ଏସବୁ ଦେଖିକି ସେ କ୍ଷମା କରିଦେଲା। କହିଲା, ଯାହା ତ ହେବାର ଥିଲା ହେଇଗଲା, ଆଉ ସେ କଥା କହିକି ଲାଭ କ'ଣ ଅଛି? କ'ଣ ଫେରିଆସିବ ନା? ମୁଁ ଚାହୁଁଛି ତମେ ଆମ ଘରକୁ ଚାଲ। ଶ୍ରାବଣୀ କହିଲା, ଯଦି ମୁଁ ତମ ଘରକୁ ଯିବି, ତାହେଲେ ତମ ବାପା ବୋଉ ଯଦି ଆସିକି ମୋତେ ନେବେ, ତାହେଲେ ମୁଁ ଯିବି, ତମେ ନେଲେ ମୁଁ ଯିବିନି, କାରଣ ସେମାନେ ପୁଣି ମୋତେ ବଦନାମ କରିବେ, ଘୃଣା କରିବେ, ଅପମାନ ଦେବେ। ଅନିମେଷ ଫେରି ଆସିଲା, ବାପା ବୋଉଙ୍କୁ କହିଲା। ପୁଣି ବାପା ବୋଉଙ୍କୁ ଧରିକି ଶ୍ରାବଣୀ ପାଖକୁ ଗଲା। ସମସ୍ତେ କହିଲେ, ହଁ ଶ୍ରାବଣୀ, ଆମେ ପରିବର୍ତ୍ତନ ହେଇଯାଉଛୁ। ତ କଳା ରଙ୍ଗ ଭିତରେ ଗୋଟେ ଭଲ ଗୁଣ ରହିଛି ବୋଲିକି ଆମେ ଜାଣିନଥିଲୁ, ଆମେ କେବଳ ରୂପଟାକୁ ଦେଖି ଘୃଣା କରୁଥିଲୁ। ଏଥରକ ତୁ ଚାଲ ଆମ ଘରକୁ, ଆମ ବୋହୂ ତୁ। ମଝିରେ ସିନା ରାଗିକି ତୋ ପାଖକୁ ଡିଭୋର୍ସ ନୋଟିସ୍ ପଠାହେଇଥିଲା, ସେସବୁ ଆମ ଯୋଗୁଁ, ସିଏ ଚାହୁଁନଥିଲା। ଆମେ ତାକୁ କହିଥିଲୁ ଯେ ତୁ ଡିଭୋର୍ସ ତାକୁ ଦେଇଦେ, ଆମେ ଦେଇଦେବୁ। ସେ କିନ୍ତୁ ରାଜି ହେଲାନି, ଆଉ ତୁ ବି ମନା କରିଦେଇଥିଲୁ। ଏବେ ବି ତୋ ସ୍ୱାମୀ ସିଏ, ଚାଲ ଆମ ଘରକୁ। ସମସ୍ତେ ଯେତେବେଳେ ଆସିଛନ୍ତି, ଶ୍ରାବଣୀ ମନ ପରିବର୍ତ୍ତନ ହେଇଗଲା। ତା ବାପା ବୋଉଙ୍କୁ ଫୋନ୍ କଲା, ସବୁ କଥା ଜଣାଇଲା। ସେମାନେ ଉତ୍ତର ଦେଲେ। ଶ୍ରାବଣୀ କହିଲା, ଠିକ୍ ଅଛି, ଯାଅ, ମୁଁ ଯିବି, ଘରକୁ ଯିବି, ଘରୁ ହେଇକି ତମ ଘରକୁ ଯିବି। ସେଇଆ ହେଲା। ଶ୍ରାବଣୀ ପୁଣି ଶାଶୁଘରକୁ ଗଲା, ଆଉ ଶାଶୁଘରେ ତାର ସ୍ନେହ ମମତା ସବୁ କିଛି ସେ ଫେରି ପାଇଲା। ଏଇଠି ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥା କହୁଛି ଯେ କଳା ଝିଅକୁ ଆମେ କେତେ ଘୃଣା କରୁଛେ ସମାଜରେ, ତାକୁ କେବେ ଆମେ ବୋହୂ କରି ନେବାକୁ ରାଜି ହେଉନେ। କଳା ରଙ୍ଗଟା ଦେଖିକି ଆମେ ଘୃଣା କରୁଛେ, କିନ୍ତୁ ତା ଭିତରେ ଏମିତି କିଛି ଭଲ ଗୁଣ ଅଛି, ଯାହା ଶ୍ରାବଣୀ ସମାଜରେ ଦେଖେଇଦେଲା ଯେ ସିଏ ଖାଲି କଳା ରଙ୍ଗର ଝିଅଟିଏ ବୋଲିକି ତାକୁ ଘୃଣା କରିବେ ସମସ୍ତେ, ତା ଗୁଣଟାକୁ ତ ଚିହ୍ନିବେନି। ତେଣୁ ସେ ଗୁଣଟାକୁ ସିଏ ଦେଖେଇଦେଲା, ତା ଭିତରେ ବି ଭଲ ଗୁଣ କିଛି ଅଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଯଦି ଗୁଣ ଚିହ୍ନିବେ, ତାହେଲେ ନିଶ୍ଚିତ ଭାବରେ ଜୀବନ ସୁଖମୟ ହେଇଯିବ। ମୁଁ ଏତିକିରୁ ରହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଜୟ ଜଗନ୍ନାଥ।